ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ଏଥର 12 ପ୍ରାର୍ଥୀ ମଇଦାନରେ। ତେବେ ଏଠାରେ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ହେଉଛି ତ୍ରିମୁଖୀ ଲଢେଇ। ବିଜେପିର ମଦନ ମୋହନ ଦତ୍ତ ପ୍ରଚାରକୁ ଜୋରଦାର କରିଛନ୍ତି। ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ଯେମିତି ଉନ୍ନତି ହେବା କଥା ତାହା ହୋଇନାହିଁ। ମୋଦିଙ୍କର ବିକାଶମୂଳକ ଯୋଜନା ଆଜି ବି ଏଠାରେ ପହଞ୍ଚି ପାରିନାହିଁ। ଏସବୁକୁ ପ୍ରସଙ୍ଗ କରି ଭୋଟ ଭିକ୍ଷା କରୁଛନ୍ତି ମଦନ ମୋହନ। ନିର୍ବାଚନ ଜିତିବାକୁ କ'ଣ ରହିଛି ବିଜେପିର ରଣନୀତି, ସେ ନେଇ ମଦନ ମୋହନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବ୍ରହ୍ମରଥ।
ମଦନ ମୋହନ ଦତ୍ତ ଅର୍ଥାତ୍ ମଙ୍ଗୁ ଭାଇ। ମଦନ ମୋହନ ଦତ୍ତ ବାଲେଶ୍ୱରରେ ବିଜେପିକୁ 25 ବର୍ଷରୁ ଉର୍ଦ୍ଧ୍ୱ ହେବ ଆସିଥିଲେ ମଧ୍ୟ ଏହାକୁ ବଞ୍ଚେଇ ରଖିଛନ୍ତି। ତାଙ୍କର ସଂଗଠନ ପାଇଁ ଆଜି ବାଲେଶ୍ୱରରେ ବିଜେପି ସୁଦୃଢ଼ ହୋଇ ରହିଛି। ସେ ଗତ ବର୍ଷ ଗତ 2014ରେ ନିର୍ବାଚନ ରଣାଙ୍ଗନକୁ ଅବତୀର୍ଣ୍ଣ ହୋଇଥିଲେ, ହେଲେ ପରାଜୟ ବରଣ କରିଥିଲେ। ପୁନର୍ବାର 2019ରେ ସେ ପୁଣି ନିର୍ବାଚନ ରଣାଙ୍ଗନକୁ ଅବତୀର୍ଣ୍ଣ ହୋଇଛନ୍ତି ଏବଂ ବିଧାୟକ ପ୍ରାର୍ଥୀ ଭାବରେ ବିଜେପିରୁ ସେ ଛିଡ଼ା ହୋଇଛନ୍ତି। ତାଙ୍କୁ ପଚାରି ବୁଝିବା ପ୍ରକୃତରେ ସେ ବାଲେଶ୍ୱର ପାଇଁ ଏଇ ନିର୍ବାଚନରେ କିଭଳି ରଣାଙ୍ଗନ ପ୍ରସ୍ତୁତ କରିଛନ୍ତି ଏବଂ ଲୋକଙ୍କ ପାଖରେ କେମିତି ପହଞ୍ଚୁଛନ୍ତି। ମୋତେ କହିବେ ମଦନ ବାବୁ, କେମିତି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆପଣ ପ୍ରୟାସ ଜାରି ରଖିଛନ୍ତି?
ମୁଁ ମୋର ଭୋଟର୍ସ, ମୋର ବାଲେଶ୍ୱରବାସୀଙ୍କ ପାଖରେ ସିଧାସଳଖ ସମ୍ପର୍କ କରିବା ପାଇଁ ପାଦରେ ଚାଲି ଚାଲିକି ଯାଉଛି, ତାଙ୍କୁ ଭେଟୁଛି, ତାଙ୍କ ସମସ୍ୟା ସହିତ ଅବଗତ ହେଉଛି। ଏ ଅଞ୍ଚଳର ଯେଉଁ ବିକାଶ ହେବା କଥା, ଗତ 20 ବର୍ଷ ଭିତରେ ସେ ବିକାଶ ପୁଣି 20 ବର୍ଷ ପଛକୁ ଫେରିଛି। ତେଣୁ ଆଜି ଆପଣ ଦେଖୁଥିବେ ଏଣ୍ଟାୟାର ଗାଁ, ସମଗ୍ର ଗାଁ ଆଜି ମୋ ସହିତ ଚାଲିଛି। ସେମାନେ ଚାହୁଁଛନ୍ତି ପରିବର୍ତ୍ତନ, ସେମାନେ ଚାହୁଁଛନ୍ତି ବିକାଶ।
ମୁଖ୍ୟତଃ ବାଲେଶ୍ୱରରେ କେଉଁ କେଉଁ କାର୍ଯ୍ୟ ଉପରେ ଅଧିକ ଗୁରୁତ୍ୱ ଦେବେ ବୋଲି ଆପଣ ପ୍ରୟାସ ଜାରି ରଖିଛନ୍ତି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ବାଲେଶ୍ୱରରେ ରାସ୍ତାର ଅବସ୍ଥା ଅତି ଶୋଚନୀୟ, ନାଳର ଅବସ୍ଥା ଶୋଚନୀୟ, ପିଇବା ପାଣିର ଅବସ୍ଥା ଶୋଚନୀୟ, ସ୍ୱଚ୍ଛତାର ଅବସ୍ଥା ଶୋଚନୀୟ। ବାଲେଶ୍ୱରରେ ପାର୍କିଂ ପ୍ଲେସ୍ର ଅଭାବ, ବାଲେଶ୍ୱରରେ ଟ୍ରାଫିକ୍ ବ୍ୟବସ୍ଥା ଅବ୍ୟବସ୍ଥା, ବାଲେଶ୍ୱରରେ ବିଜୁଳି ଆଲୋକ ମାନେ 24 ଘଣ୍ଟାରୁ ମୋତେ ଲାଗୁଛି 8 ଘଣ୍ଟା ପାଖାପାଖି କଟୁଛି। ତେଣୁ ଏଇଟା ଗୋଟେ ବହୁତ ବଡ଼ କଥା। ଆଉ ସବୁଠୁ ବଡ଼ କଥା ହେଲା ବାଲେଶ୍ୱର ସହରର ଯୁବକଙ୍କ ପାଖରେ ଆଜିକା ଦିନରେ ରୋଜଗାର ନାହିଁ, ତାକୁ ମଧ୍ୟ ଦେଖିବା ହେଉଛି ମୋର ପ୍ରଥମ କର୍ତ୍ତବ୍ୟ।
ଗତ 2014 ନିର୍ବାଚନରେ ଆପଣ ଠିକ୍ ଭାବରେ କାର୍ଯ୍ୟ ଚାଲିଥିଲା ଏବଂ ଆଉ 2-4 ଦିନ ଥିଲା ଯାହା ସମସ୍ୟା ସୃଷ୍ଟି କଲା ଯେ ଆପଣଙ୍କ ବିଜୟ ଲାଭ କରିବା ପାଇଁ। ଏ ବର୍ଷ କେମିତି କ'ଣ ଭାବୁଛନ୍ତି? ଏ ବର୍ଷ ବିଜୟ ଲାଭ କରିବା ପାଇଁ ସମ୍ପୂର୍ଣ୍ଣ ଦୃଢ଼ ସଂକଳ୍ପ ନେଇଛନ୍ତି ନା ନାହିଁ?
ନାଇଁ, ବିଜୟ ତ ସୁନିଶ୍ଚିତ ହେବ, କାହିଁକିନା ଭୋଟର୍ସ ମନ ବଳେଇଲେଣି ଯେ ପରିବର୍ତ୍ତନ ପାଇଁ। ଗତ ଥର ନିର୍ବାଚନରେ ଆମେ ମାତ୍ର 5000 ଭୋଟରେ ହାରିଥିଲୁ। ତାର ମୂଳ କଥା ହେଉଛି ଗତ ଥର ପଞ୍ଚାୟତରେ ଆମର ସଂଗଠନ ସୁଦୃଢ଼ ନଥିଲା, କିନ୍ତୁ ଆଜିକା ଦିନରେ ସବୁ ପଞ୍ଚାୟତରେ ସଂଗଠନ ଏବଂ ନଗରର ସଂଗଠନ ବହୁତ ସୁଦୃଢ଼। ସବୁଠୁ ବଡ଼ କଥା ହେଲା 20 ବର୍ଷର ଏକ ନିକମ୍ମା ସରକାର, ଏକ ନିକମ୍ମା ବିଧାୟକ, ଏକ ନିକମ୍ମା ସାଂସଦକୁ ଉପାଡ଼ି ଫିଙ୍ଗିବା ପାଇଁ ଲୋକ ମନ ବଳେଇଛନ୍ତି। ଏବଂ ଆପଣଙ୍କ ମାଧ୍ୟମରେ ମୁଁ ଲୋକଙ୍କୁ ନିବେଦନ କରିବି, ଆସନ୍ତା 23 ତାରିଖ ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବସ୍ତା ଆସୁଛନ୍ତି, ସମସ୍ତଙ୍କୁ ନିବେଦନ ବହୁ ସଂଖ୍ୟାରେ ଯୋଗ ଦେବେ।
ମଦନ ମୋହନ ବାବୁଙ୍କର କହିବା କଥା, ଏଇ 4 ବର୍ଷ ଭିତରେ ସେ ଏଇ ସଂଗଠନକୁ ସୁଦୃଢ଼ କରିଛନ୍ତି ଏବଂ ଏଇ ନିର୍ବାଚନରେ ସେ ନିଜ ନିଶ୍ଚୟ ବିଜୟ ଲାଭ କରିବେ ବୋଲି ଆଶା ରଖିଛନ୍ତି। ବାଲେଶ୍ୱର କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ବ୍ରହ୍ମରଥ, ନ୍ୟୁଜ୍ 7।